ଶିକ୍ଷା ପ୍ରଣାଳୀ ଏ ବିଷୟରେ ଟିକେ ଆମକୁ ସୂଚନା ଦିଅନ୍ତୁ, ଯୋଉଟାକି ଆମେ ଓଡ଼ିଶାର ବିଭିନ୍ନ ଚାଷୀମାନଙ୍କୁ ଅନୁପ୍ରାଣିତ କରିପାରିବା।
ଆଜ୍ଞା, ନାଇଁ, ହଁ, ମୋ ନାଁ ତ ହେଉଛି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବିଶ୍ୱାଳ।
ଆପଣଙ୍କ ନାଁ କୁହନ୍ତୁ।
ଆଉ ଆମର ଏଇ ଗେଣ୍ଡାମାଳି, ଆମର ସତ୍ୟବାଦୀ ବ୍ଲକ, ପୁରୀ ଜିଲ୍ଲା। ଯେ ଆମର ଏଇ ଯେଉଁ ପ୍ରାକୃତିକ କୃଷି କରାହେଉଛି, କେବଳ ଗୋଟେ ଦେଶୀ ଗାଈ ଯଦି ବାବା ରହିବ, ତାହେଲେ ପୁରା 30 ଏକର ବିଲ ଫସଲ ହେବ। ପୁରା 30 ଏକର ବିଲ ଫସଲ ହେବ। ଯେ ତାର ଯେଉଁ ପଦ୍ଧତି, ତାର ପ୍ରଥମ ହେଲା କ'ଣ ନା ଦେଶୀ ଗାଈର ଗୋବର ଆଉ ଗୋମୂତ୍ର, ଏ ଦୁଇଟାକୁ ଆଗ ପ୍ରଥମ କଲେକ୍ସନ କରିବାକୁ ପଡ଼ିବ। ଗୋବରଟାକୁ କ'ଣ କରାଯିବ ନା ଘନ ଜୀବାମୃତ କରାହେବ ଆଉ ଜୀବାମୃତ କରାହେବ ଗୋବରଟାରେ। ଆଉ ତାର ଗୋମୂତ୍ର ବି ସେଇ ଜୀବାମୃତରେ ଲାଗିବ, ଘନ ଜୀବାମୃତରେ ବି ଲାଗିବ। ତାର ଆଉ ଗୋଟେ କ'ଣ ହେଇଛି ନା ଯେଉଁ ଆମର ଗୋମୂତ୍ରଟା ରହୁଛି, ସେ ଗୋମୂତ୍ରଟାରେ କ'ଣ ହେବ ନା ଆମର ଯେଉଁ ପୋକ ଜୋକ ଲାଗୁଛନ୍ତି, ଧରନ୍ତୁ ଆଠ ଗୋଡ଼ିଆ ପୋକ, ନେଳି ପୋକ, କାଙ୍କେଣିଆ ପୋକ, ତାପରେ ଆମର ମିଲି ବଗ, ଯେତେ ପ୍ରକାରର ପୋକ ସବୁ ସେଥିରେ କଣ୍ଟ୍ରୋଲ ହେବ। ଇଏ ଯେଉଁ ସବୁ କଣ୍ଟ୍ରୋଲ ହେବ, ଏଥିପାଇଁକା ଆଉ ଦେଶୀ ଗାଈଟା ନିହାତି ଦରକାର। ପ୍ରଥମେ ଦେଶୀ ଗାଈ, ତାପରେ ଧୀର ସ୍ଥିର ହେଇକି କାମ କଲେ ଆସ୍ତେ ଆସ୍ତେ ଚାଲିବ।
ଆପଣ ଏଇଠି ଏଇ ହେଉଛି ତାହେଲେ ଘନ ଜୀବାମୃତ।
ଏଇଟା ହେଲା ଘନ ଜୀବାମୃତ। ଏଇଟା ହେଲା ଘନ ଜୀବାମୃତ।
ଏଇ କେତେ ଦିନରେ ତିଆରି କରିଥିଲେ?
ଏଇଟା ସେଇ 10-15 ଦିନର ଜିନିଷ। ଆଉ 10-15 ଦିନ ଅଧିକା ମୁଁ ଆକୁ ରଖିଲେଣି। କିନ୍ତୁ 10-15 ଦିନ ଭିତରେ ହେଇଯିବ।
ଆକୁ ପ୍ରୟୋଗ କରିବା ଦ୍ୱାରା ଆମର ଯୋଉ ଫସଲ ଏଇ ସବୁ ଆପଣ ମାନେ ମୂଳା, କୋବି ଏବଂ
ଆଜ୍ଞା। ସବୁ ଯେତେ ପ୍ରକାର ଶାଗ।
ଶାଗ କି କି ଶାଗ ଆପଣ କରି?
ଏଥର ମୋର ଅଛି କୋଶଳା ଶାଗ ଅଛି, ମେଥି ଶାଗ ଅଛି, ପାଳଙ୍ଗ ଶାଗ ଅଛି, ଆଉ ଗାଜର, ବିଟ୍, ମୂଳା, ତାପରେ ପୋଟଳ, କାଙ୍କଣ, ତାପରେ ଆମର କ'ଣ ସେଇଟା ଯୋଉ ଆଳୁ ବି ହେଇଛି।
ଆଳୁ ବି ମଧ୍ୟ କରିଛନ୍ତି?
ଆଜ୍ଞା, ସବୁ ପ୍ରକାର ଚାଲିଛି ଆଉ।
ପୋଟଳ ବି ମଧ୍ୟ ସେକରେ ଲଗେଇଛନ୍ତି।
ପୋଟଳ ଲାଗିଛି। ତା ଭିତରେ ବି ପୋଟଳ ଲାଗିଛି। ଆମର ଯୋଉ ସ୍ୱର୍ଣ୍ଣ
ଆପଣ ଏଇଠିରେ କେତେ ଜମି ଅଛି?
ଇଏ ସମୁଦାୟ ହଉଛି 87 ଡିସିମିଲ।
87 ଡିସିମିଲ।
ଆଜ୍ଞା।
87 ଡିସିମିଲିରେ ଆପଣ ଯୋଉ ପ୍ରୟାସ କରିଛନ୍ତି, ମାନେ ଏଇ ଗୋ ଆଧାରିତ କୃଷି କରିବା ପାଇଁ, ଆପଣ କେଇ ବର୍ଷ ହେଇଗଲାଣି?
ଏ ବର୍ଷକୁ 3 ବର୍ଷ ହବ ଚାଲିଛି। 2 ବର୍ଷ ସରିକି 3 ବର୍ଷ ଚାଲିଛି।
3 ବର୍ଷ। ଆପଣଙ୍କର ଜିନିଷ ଲୋକମାନେ ଖାଉଥିବେ?
ଆଜ୍ଞା।
କାରଣ ଯାହା ହଉଛି ଲୋକମାନଙ୍କୁ ଆପଣ ଦଉଛନ୍ତି, ଲୋକମାନଙ୍କର ଫିଡବ୍ୟାକ୍ କ'ଣ?
ସେମାନେ କହୁଛନ୍ତି ଯେ ଆମେ ଏତେ ଜିନିଷ କିଣିକିରି ଖାଉଛୁ, କିନ୍ତୁ ତାର ଟେଷ୍ଟ କିଛି ଜାଣିପାରୁନଥିଲୁ। ଆଉ ସେଟା କ'ଣ ହେଇଛି, ସେତେ ଭଲ ଲାଗୁନଥିଲା, ପାଟିକି ହାର୍ଡ ଲାଗୁଥିଲା, କିଏ ତ କ'ଣ ଅଲଗା ପ୍ରକାର ଲାଗୁଥିଲା, କିଏ ଡାଲମା କଲେ ଆମକୁ ଖାରିଆ ଖାରିଆ ଲାଗୁଥିଲା। କିନ୍ତୁ ଏବେ ତମ ପନିପରିବା ଆମକୁ ବହୁତ ବଢ଼ିଆ ଲାଗୁଛି। ଆଉ ଆମର ଗୋଟେ ଭଲ କଥା ଆଜ୍ଞା, ଆମର ସେଇ କୁଟୁମ୍ବର ଜଣେ ବୋହୂ ହେବେ, ସେ ଯଦି କୋଶଳା ଶାଗ ଭଜା ହେଇକିରି ଭଜା ହେଇଗଲା, ସେ ଯାହା ମାନେ ଭାତ ସହିତ ଯାହା ଖାଇବେ ଖାଇବେ, ଅଲଗା ସମୟରେ ତାକୁ ଚାମୁଚିରେ ଖାଇବେ। ତାକୁ ଅଲଗା ସମୟରେ ଖାଲି କୋଶଳା ଶାଗ ଖାଇବେ। ଆଉ କୋଶଳା ଶାଗ ଭାରି ଟେଷ୍ଟ ସବୁଠୁ।
ତ ଆପଣଙ୍କର ସତ୍ୟବାଦୀ ବ୍ଲକ।
ଆଜ୍ଞା।
ଖୁବ୍ ବଢ଼ିଆ। ସତ୍ୟବାଦୀରେ ଏଇଭଳି ଆହୁରି ଚାଷୀ ବାହାରନ୍ତୁ, ଆମେ ଚାହୁଁଛୁ। ଓଡ଼ିଶା ଗୋ ସେବା ସମିତି ସହିତ ଆପଣ ବି ମଧ୍ୟ ଯୋଡ଼ି ହେଇକି ରୁହନ୍ତୁ।
ଆଜ୍ଞା।
ଆଉ ଆମର ଲକ୍ଷ୍ୟ କି ଲୋକମାନେ ଉତ୍ତମ ଆହାର ପାଆନ୍ତୁ, ଯାହାଦ୍ୱାରା ନିରୋଗ ରହିପାରିବେ ଏବଂ ଯେଉଁ ପଦ୍ଧତିରେ ଆମେ ତିଆରି କରିବା, ମାଟିର ସୁରକ୍ଷା ହେଉ, ଜଳର ସୁରକ୍ଷା ହେଉ, ପ୍ରକୃତିର ସୁରକ୍ଷା ହେଉ, ଆଉ ମଣିଷ ଜୀବନର ବି ମଧ୍ୟ ସୁରକ୍ଷା ହେଉ। ଦ୍ୱିତୀୟ କଥା କି ଆପଣ ଯେଉଁ ପ୍ରୟୋଗ କରୁଛନ୍ତି ଜୀବାମୃତ ଏବଂ ଘନ ଜୀବାମୃତ, ଆ ଦ୍ୱାରା ଆପଣ ଅନୁଭବ କରୁଥିବେ ଜୀବକୁ ମାରୁନାହାନ୍ତି।
ଘନ ଜୀବାମୃତ, ନା।
ସେ ଆସୁ ହିଁ ନାହାନ୍ତି।
ନା, ସେ ତ ମୋଟେ ବିଲକୁ ଆଉ ପଶୁନାହାନ୍ତି।
ବିଲକୁ ଆଉ ପଶିବେନି। ତେଣୁ ଏ ହେଉଛି ଲାଭ। ବହୁତ ବଢ଼ିଆ ଲାଗିଲା ଆପଣଙ୍କର ଏସବୁ ବୁଲିକି ଦେଖିବା। ଆପଣ ଆଗକୁ ବଢ଼ନ୍ତୁ, ଆହୁରି ବି ମଧ୍ୟ ଅଧିକ କରନ୍ତୁ, ଅନ୍ୟମାନଙ୍କୁ ଅନୁପ୍ରାଣିତ କରନ୍ତୁ। ଏବଂ ମୁଁ କହିବି ଓଡ଼ିଶା ଗୋ ସେବା ସମିତିରେ ଯେତେବେଳେ ବଡ଼ ବଡ଼ ବୈଠକ, ଆପଣମାନଙ୍କର କିଛି ଅନୁଭୂତି ଅନ୍ୟମାନଙ୍କୁ ସେୟାର କରନ୍ତୁ। ଏହା ହେଉଛି ଲକ୍ଷ୍ୟ। ଜୟ ଗୋମାତା। ଆସନ୍ତୁ ଦେଖିବା।